ଭାଇ, ଟିକେ ପରିଚୟଟା ଦେବେ।
ମୋ ନାଁ ଶ୍ରୀରାମସ୍ୱରୂପ ମହାପାତ୍ର। ମୁଁ ହାଇକୋର୍ଟର ଆଡ଼ଭୋକେଟ୍ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଗୋଟେ ଇଲେକ୍ସନ୍।
କ'ଣ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ନାଁରେ ଅଭିଯୋଗ ଆଣିଛନ୍ତି?
ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୁଦ୍ଧରେ ଆମେ ଦୀର୍ଘ 2.5 ବର୍ଷ ହେଲାଣି ଲଢ଼େଇ ଜାରି ରଖୁଛୁ। ସଞ୍ଜୀବ ମଲ୍ଲିକଙ୍କର ସମ୍ପତ୍ତି ଲାଷ୍ଟ 10 ଇୟର୍ସ ଭିତରେ 400 to 500% ବଢ଼ିଯାଇଛି। ଏ ସଂକ୍ରାନ୍ତରେ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଗୃହ ବିଭାଗର ସଚିବ ଏବଂ EOW ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବରେ ଅବଗତ କଲା ପରେ EOW SP ଚାରି ଚାରି ଥର ଅର୍ଡ଼ର କରିଛନ୍ତି ତାଙ୍କ ଏଗେନଷ୍ଟ ଇନଭେଷ୍ଟିଗେସନ୍ କରିବା ପାଇଁ। ଭଦ୍ରକ ଏସ୍ପିଙ୍କୁ, ଜଏଣ୍ଟ ଡାଇରେକ୍ଟର ଏନଫୋର୍ସମେଣ୍ଟ ଡିରେକ୍ଟର ଇଡିକୁ ଏବଂ ଇନକମ୍ ଟ୍ୟାକ୍ସର ଭଦ୍ରକ ଭୁବନେଶ୍ୱର କମିଶନରଙ୍କୁ ସେ ଚିଠି କରିଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ କରିବା ପାଇଁ। କିନ୍ତୁ ଆଜି ଯାଏଁ ଦୀର୍ଘ 6 ମାସ ବିତି ଯାଇଥିଲେ ମଧ୍ୟ, ଭଦ୍ରକ ଏସ୍ପିଙ୍କୁ ଚିଠି ହେଇଥିଲେ ମଧ୍ୟ ଆଜି ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତ ଆମେ ସରକାରଙ୍କ ପାଖରେ, ସରକାରଙ୍କୁ ଯେତେବେଳେ ଆମେ ନିବେଦନ କରୁଛୁ ଏକଥା ଯେ ଆପଣ ଯେଉଁ କଥା କହିଥିଲେ ଯେ ଆପଣ ଗୋଟେ ଦୁର୍ନୀତିମୁକ୍ତ ଶାସନ ପ୍ରତିଷ୍ଠା କରିବେ, ଆମେ ଆପଣଙ୍କ ପାଖରେ ଯୋଡ଼ ହସ୍ତରେ ଅନୁରୋଧ କରୁଛୁ, ଆପଣ ଏଇ ତଦନ୍ତ ପ୍ରକ୍ରିୟାଟାକୁ ଶିଥିଳ ହେବାକୁ ଦିଅନ୍ତୁନି। ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ ତଦନ୍ତ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ତଦନ୍ତ ତାଙ୍କ ବିରୁଦ୍ଧରେ ନ ହେଇଥିବ ଏବଂ ଆକ୍ସନ୍ ନ ହେଇଥିବ, ସେ ପର୍ଯ୍ୟନ୍ତ ଆମର ଅନଶନ ଜାରି।
କେଉଁ କେଉଁ ସୋର୍ସରେ ସେ ତାଙ୍କର 400ରୁ 500 ସମ୍ପତ୍ତି ବଢ଼ିଛି ବୋଲି
ଗୋଟେ ପ୍ରାଇଭେଟ୍ ମିଡ଼ିଆ ଚ୍ୟାନେଲରେ ତାଙ୍କର ଇନଭେଷ୍ଟମେଣ୍ଟ ମୋର୍ ଦେନ୍ 15-20 କ୍ରୋର୍ସର ଇନଭେଷ୍ଟମେଣ୍ଟ ଅଛି। ପାଞ୍ଚଟା ଜାଗାରେ ଫୋର୍ ହ୍ୱିଲରର ସୋରୁମ୍, ଚାରିଟା ଜାଗାରେ ଟୁ ହ୍ୱିଲର ସୋରୁମ୍, ବାର୍ଡ଼, ଗୋଲ୍ଡ ସବୁ ବିଜନେସରେ ତାଙ୍କର ଅଛି। ବହୁତ ଦାମୀ ଦାମୀ ଗାଡ଼ି ଚଢ଼ିକି ବୁଲୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି, ଚାରିଆଡ଼େ ସମ୍ପତ୍ତି ବାଡ଼ି, ଭୁବନେଶ୍ୱର ଠାରୁ ଆରମ୍ଭ କରି ଭଦ୍ରକ ପର୍ଯ୍ୟନ୍ତ ଚାରିଆଡ଼େ ସମ୍ପତ୍ତି ବାଡ଼ି କିଣିଛନ୍ତି। କୋଟି କୋଟି ଟଙ୍କା ଚାରିଆଡ଼େ ଇନଭେଷ୍ଟମେଣ୍ଟ କରିଛନ୍ତି, ବିଭିନ୍ନ ବିଲ୍ଡର୍ସରେ ଇନଭେଷ୍ଟମେଣ୍ଟ କରିଛନ୍ତି। 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି ଭଦ୍ରକ ମେନ୍ ବ୍ରାଞ୍ଚ ବ୍ୟାଙ୍କ ଅଫ୍ ବରୋଦାରେ ଏବଂ SBI Charampa ବ୍ରାଞ୍ଚରେ କୋଟି କୋଟି ଟଙ୍କା କ୍ୟାସ୍ ଡିପୋଜିଟ୍ ହେଇଛି। ଯେଉଁ କଳାଧନ ଇଲେକ୍ସନ୍ ଟାଇମ୍ରେ ସେ ଖର୍ଚ୍ଚ କରନ୍ତି ବିଭିନ୍ନ ଲୋକଙ୍କୁ ଦେବା ନେବାରେ, ବିଭିନ୍ନ ଆଡ଼ୁ ପଇସା, ଓଡ଼ିଶା ସାରାର ପଇସା ଟିଭି ଜରିଆରେ, ଟିଭି ଚ୍ୟାନେଲ୍ ଜରିଆରେ ସେ ଚାରିଆଡ଼ୁ ଲୁଟପାଟ କରିକି ସେ ନିଜର ସମ୍ପତ୍ତି ବଢ଼ାଇବାରେ ଲାଗିଛନ୍ତି।
ଦେଖିବା, ବିଧାୟକ ତାଙ୍କର 2024 ସତ୍ୟପାଠ ଦାଖଲ କରିଥିଲେ।